ଆଜିର ସମୟରେ ଇଣ୍ଟରନେଟ୍ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରି ପରିସ୍ଥିତିରେ ଯଦି ଆମେ ସିଗ୍ନାଲ ଠାରୁ ଦୂରରେ ଥାଉ, ଇଣ୍ଟରନେଟ୍ ବ୍ୟବହାର କରିବାରେ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଯଦି ଆପଣ ବିମାନରେ ଯାତ୍ରା କରିଛନ୍ତି, କେବେ ଚିନ୍ତା କରିଛନ୍ତି କି ଉଡୁଥିବା ବିମାନରେ ଇଣ୍ଟରନେଟ୍ କାମ କରେ କି? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। ଆଜିକା ଦିନରେ ପ୍ରାୟତଃ ସବୁ ଏୟାରଲାଇନ୍ସରେ ଇନ୍ ଫ୍ଲାଇଟ୍ ୱାଇଫାଇ ଉପଲବ୍ଧ ରହିଛି। ଏହାଦ୍ୱାରା 30ରୁ 40 ହଜାର ଫୁଟ ଉଚ୍ଚରେ ଉଡୁଥିବା ବିମାନରେ ଇଣ୍ଟରନେଟ୍ର ସୁବିଧା ପାଇପାରିବେ। ଏବେ ପ୍ରଶ୍ନ, ଏତେ ଉଚ୍ଚରେ ଥିବା ଉଡ଼ାଜାହାଜରେ ନେଟୱାର୍କ ଆସେ କେମିତି? ଏଥିପାଇଁ ଦୁଇଟି ସିଷ୍ଟମ କାମ କରେ। ପ୍ରଥମଟି ହେଲା ଏୟାର ଟୁ ଗ୍ରାଉଣ୍ଡ ସିଷ୍ଟମ ଓ ଦ୍ୱିତୀୟଟି satellite system. Air to ground ସିଷ୍ଟମର ଅର୍ଥ ଗ୍ରାଉଣ୍ଡ ବେସ୍ଡ ସିଷ୍ଟମ। ଏହା ଏପରି ଏକ ସିଷ୍ଟମ ଯେଉଁଥିରେ ଫୋନରେ ମୋବାଇଲ ଇଣ୍ଟରନେଟ୍ ପରି କାମ କରେ। ଭୂମି ଉପରେ ଥିବା ଟାୱାରରୁ ଆସିଥିବା ସିଗ୍ନାଲ ଉଡ଼ାଜାହାଜର ନିମ୍ନ ଭାଗରେ ଲାଗିଥିବା ଆଣ୍ଟିନା ରିସିଭ୍ କରିଥାଏ। ଏହାକୁ ଅନବୋର୍ଡ ସର୍ଭରକୁ ପଠାଏ। ଏହି ସର୍ଭରରେ ଥିବା ମୋଡେମ୍ ସିଗ୍ନାଲକୁ କନଭର୍ଟ କରି ଯାତ୍ରୀଙ୍କୁ ୱାଇଫାଇର ସୁବିଧା ଦେଇଥାଏ। ଯଦି ସମୁଦ୍ର କିମ୍ବା ପାହାଡ଼ ଉପରେ ବିମାନ ଉଡ଼ୁଥାଏ, ତେବେ ଇଣ୍ଟରନେଟ୍ ସ୍ପିଡ୍ କମିଯାଏ। ଦ୍ୱିତୀୟଟି ହେଲା ସାଟେଲାଇଟ୍ ବେସ୍ଡ ସିଷ୍ଟମ। ଯେଉଁଭଳି ଆଣ୍ଟିନା ବିମାନର ତଳ ଭାଗରେ ରହିଥାଏ, ସେହିଭଳି ଆଉ ଏକ ଆଣ୍ଟିନା ଉପର ଭାଗରେ ରହିଥାଏ। ଏହି ଆଣ୍ଟିନା ପୃଥିବୀ ଚାରିପାଖରେ ବୁଲୁଥିବା ସାଟେଲାଇଟ୍ରୁ ସିଗ୍ନାଲ ରିସିଭ୍ କରିଥାଏ। ସବୁଠୁ ବଡ଼ କଥା ହେଲା, ବିମାନର ଗତି ଯୋଗୁଁ ଏହି ଆଣ୍ଟିନାରେ ସିଗ୍ନାଲ ହାସଲ କରିବା ପାଇଁ ସବୁବେଳେ ପୋଜିସନ ନେବାକୁ ପଡ଼େ। ଏହି ସାଟେଲାଇଟ୍ ଗ୍ରାଉଣ୍ଡ ଷ୍ଟେସନରୁ ସର୍ଭିସ ପ୍ରୋଭାଇଡରକୁ ସଂଯୋଗ କରିଥାଏ। ଏହି ସିଷ୍ଟମ ଜରିଆରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସି ଓ ଉଡ଼ାଜାହାଜ ମଧ୍ୟରେ ଯୋଗାଯୋଗ ମଧ୍ୟ କରିଥାଏ। ଆଜି ବି ଟେକ୍ନୋଲୋଜି ଦ୍ରୁତ ଗତିରେ ଆଗଉଛି ସତ, କିନ୍ତୁ ଭୂମି ଉପର ଅପେକ୍ଷା ଅଧିକ ଉଚ୍ଚାରେ ଉଡୁଥିବା ବିମାନରେ ଇଣ୍ଟରନେଟ୍ ସ୍ପିଡ୍ ଧୀମା ରହିଥାଏ। ଆଜିକା ଦୁନିଆରେ ସାଟେଲାଇଟ୍ ସିଷ୍ଟମ ଜରିଆରେ ଇଣ୍ଟରନେଟ୍ର ସ୍ପିଡ୍ 12ରୁ 15 ଏମ୍ବିପିଏସ୍ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଏହି ସର୍ଭିସ ବହୁତ ମହଙ୍ଗା, କାରଣ ଏଥିରେ ବ୍ୟବହୃତ ଆଣ୍ଟିନା ଓ ଜାହାଜର ବେଗ ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଇନ୍ଧନ ଓ ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ ବଢ଼ିଯାଏ। ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ଟିକେଟ୍ ଉପରେ ପଡ଼ିଥାଏ, ଅର୍ଥାତ୍ ଅଧିକ ଭଡ଼ା ଦେବାକୁ ପଡ଼େ। ବିମାନରେ ପ୍ରଥମ ଥର ପାଇଁ ବ୍ରଡବ୍ୟାଣ୍ଡ ସୁବିଧା ଗୋଗୋ ନାମକ କମ୍ପାନୀ ଉପଲବ୍ଧ କରାଇଥିଲା। ସେତେବେଳେ ଏହି କମ୍ପାନୀ ଏୟାରସେଲ୍ ନାମରେ ମଧ୍ୟ ଜଣାଶୁଣା। ଏହି କମ୍ପାନୀ ଭର୍ଜିନ୍ ଆମେରିକା ବିମାନରେ ପ୍ରଥମ ୱାଇଫାଇ ସେବା ଆରମ୍ଭ କରିଥିଲା। ସେତେବେଳେ ଏହାର ଇଣ୍ଟରନେଟ୍ ସ୍ପିଡ୍ 0.3 ଏମ୍ବିପିଏସ୍ ଥିଲା। ଭବିଷ୍ୟତରେ ଯାତ୍ରୀମାନେ ବିମାନରେ ଭଲ ଇଣ୍ଟରନେଟ୍ କିପରି ପାଇପାରିବେ, ଏ ନେଇ ଉଦ୍ୟମ ଚାଲିଛି। ଅନେକ ଦେଶରେ ଏହା ଉପରେ ପରୀକ୍ଷଣ କରିବା ଆରମ୍ଭ କଲେଣି। Bureau report, Pramey news 7 digital.